Hello everyone, good morning. ଆଜି ସୁବା ସୁବା ଆପଣମାନଙ୍କ ସହିତ ଗାଈ ଗୋରୁ ଆଉ ମୋ ବାପାଙ୍କ ଚେହେରା ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି, ଆମର ଶୀତ ଦିନ ଏମିତି କାମ ହୁଏ। ଶୀତ ଦିନରେ ହିଁ ସବୁ ବିଲ ବାଡ଼ି ସବୁ ରେଡ଼ି କରିକି ଆମର ଏମିତି ବିଲ ସାଇଜ୍ କରନ୍ତି, ତାକି ବର୍ଷା ବେଳକୁ ଆମର ବିଲ ଏଇଠି ଲଗା ହେବ। ତ ସେଥିପାଇଁ ନୂଆ ବିଲକୁ ପୁଣି ଆଉ ଥରେ ଷ୍ଟାର୍ଟ କାମ ହେଇଛି, ଦେଖିପାରୁଛନ୍ତି। ଆଜି ତ ମୋ ମା ବି ବହୁତ କାମ କରୁଛି। ମୁଁ ଦେଖିପାରୁଛନ୍ତି, ଏଠି ବସିକି ଶୀତ ଦିନ ତ ମୁଁ ଏଇଠି ଭିଡ଼ିଓ ବନାଉଛି। ଦେଖୁଛନ୍ତି ଆମର କେମିତି ହଳ ହୁଏ। ଆଉ ମାନେ ସକାଳେ ଆଜି ବାଜିଛି 7:30, ଖରାରେ ମଜା ବଳଦ ସହିତ ମୋ ବାପା କେମିତି ମାଟି ସାଇଜ୍ କରୁଛନ୍ତି ଦେଖିପାରୁଛନ୍ତି। ଆପଣମାନଙ୍କ ପଟେ ବି ଏମିତି ହୁଏ କି ମୋତେ କମେଣ୍ଟ କରିବେ। ଆପଣମାନେ ଏମିତି କେବେ ଦେଖିଛନ୍ତି କି ମୋତେ କମେଣ୍ଟ କରିବେ। ଏଇଟା ହେଉଛି ଆମର କନ୍ଧମାଳ ଆଦିବାସୀ ଚାଷୀ ମାନଙ୍କର ଏହି ସବୁ ଜିନିଷ। ଆମର ଏବେ ସବୁ ଶୀତ ଦିନରେ ସବୁ ରେଡ଼ି ହୋଇଥାଏ, ତାକି ଆମର ବର୍ଷା ଦିନରେ କିଛି ପ୍ରୋବ୍ଲେମ୍ ନ ହଉ। ଦେଖିପାରୁଛନ୍ତି କେତେ ଗଭୀର, ନିଜେ ଏଇଟା ଶାବଳ ପାବଳରେ ମାନେ ପୋତିକିନା ସବୁ ମାଟି ସବୁ ସାଇଜ୍ କରିକି ଏବେ ବଳଦ ସହିତ ମାନେ ମାଟି ସାଇଜ୍ କରୁଛନ୍ତି। ଆପଣମାନଙ୍କ ପଟେ ହୁଏ କି? ପରେ ଆମର ଟିକେ ବିଲର ମାନେ ଧାନ ଏବେ ଆମର ଦେଖୁଛନ୍ତି କେମିତି ଗାଈମାନଙ୍କ ସହିତ ମଡ଼ା ହେଉଛି, କାହିଁକି ନା ଆମର ଏମିତି ହିଁ ବିଲ ଧାନକୁ କାଟିକିନା ଗାଈ ସହିତ ଏମିତି ମଡ଼ାନ୍ତି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ମୋ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ପଟେ କେମିତି ହୁଏ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନଙ୍କର ଧାନ କେମିତି ମଣ୍ଡା ହୋଇଯାଇଥାଏ, ସେଇଟା ମୋତେ କମେଣ୍ଟ କରିବେ, କାହିଁକିନା ଆମର ଫୁଲବାଣୀ ସାଇଡ଼୍ରେ ଏଇସବୁ ଏମିତି ଚାଲେ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ପୁଣି ଆଉ ଥରେ ପୁଣି କାଲି ନୂଆ ସକାଳରେ ଆପଣମାନଙ୍କ ସହିତ ଏମିତି ହିଁ ଦେଖା ହେବା। ଆଜି ପାଇଁ ଏତିକି, ବାଏ ବାଏ।